ଖୋଲିବ ବହୁ ଚର୍ଚ୍ଚିତ ବିଜେପି ନେତା ହତ୍ୟାକାଣ୍ଡ ମାମଲାର ରହସ୍ୟ। ଏହିମାନେ ହିଁ ହତ୍ୟା କରିଥିଲେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ। ଖୁବ୍ ଶୀଘ୍ର ସାରା ଓଡ଼ିଶା ଦେଖିବ କେଉଁମାନେ ହତ୍ୟା ପାଇଁ କରିଥିଲେ ଷଡ଼ଯନ୍ତ୍ର। ଜଣାପଡ଼ିଗଲା କିଏ ହତ୍ୟା କରିଥିଲା ବରିଷ୍ଠ ଆଇନଜୀବୀ ତଥା ବ୍ରହ୍ମପୁର ବିଜେପି ନେତା ପୀତବାସ ପଣ୍ଡାଙ୍କୁ। କାହିଁକି ହତ୍ୟା ପାଇଁ ନେଇଥିଲେ ଚରମ ନିଷ୍ପତ୍ତି? ହତ୍ୟାକାଣ୍ଡ ଘଟିବା ପଛରେ ଏକ ବଡ଼ ଘଟଣା ରହିଛି, ଯେଉଁଥିପାଇଁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ତଥା ବ୍ରହ୍ମପୁର ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣା ଉପରୁ ଖୁବ୍ ଶୀଘ୍ର ପୋଲିସ ହଟାଇବାକୁ ଯାଉଛି ରହସ୍ୟ। କିଏ କାହିଁକି ପୀତବାସ ପଣ୍ଡାଙ୍କୁ ବିଚ୍ ରାସ୍ତା ଉପରେ ହଠାତ୍ ଗୁଳି କରି ହତ୍ୟା କରିଥିଲା, ପୁରା ଓଡ଼ିଶାକୁ କହିବ ପୋଲିସ। କାରଣ ଯେତେବେଳେ ଅକ୍ଟୋବର 6 ତାରିଖ ଦିନ ପୀତବାସ ପଣ୍ଡା ତାଙ୍କ ଅଫିସରୁ କାମ ସାରି ଘରକୁ ଫେରିଥିଲେ, ଠିକ୍ ତାଙ୍କ ଘର ଆଗରେ ହିଁ ପ୍ରାୟ ରାତି 10ଟା ସମୟରେ କେହି ଦୁର୍ବୃତ୍ତ ଆସି ତାଙ୍କ ଖୁବ୍ ନିକଟରୁ ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ହିଁ ପୀତବାସ ପଣ୍ଡା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନୀୟ ଲୋକେ ହସ୍ପିଟାଲ ନେଇଥିଲେ, କିନ୍ତୁ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଆଉ ଏହାପରେ ପୋଲିସ ଏ ହତ୍ୟାକାଣ୍ଡ ଘଟଣାକୁ ନେଇ ବିଭିନ୍ନ ଦିଗରେ ତଦନ୍ତ ଚଳାଇ ଖୁବ୍ ଶୀଘ୍ର ଆସାମୀ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଥିଲା। ଆଉ ଏବେ ସେ ହତ୍ୟାକାରୀଙ୍କ ପାଖରେ ପୋଲିସ ପହଞ୍ଚି ସାରିଛି। ପୀତବାସ ହତ୍ୟାକାଣ୍ଡ ଘଟଣାକୁ ନେଇ ପୋଲିସକୁ ବଡ଼ ସୁରାକ ମିଳିଛି, ଯାହାକୁ ନେଇ ପୋଲିସ ଏହି ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଆସାମୀଙ୍କୁ ଚିହ୍ନଟ କରିସାରିଛି। ସେଥିପାଇଁ କୁହାଯାଉଛି, ଏହି 2ରୁ 3 ଦିନ ଭିତରେ ହିଁ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଉପରୁ ପୋଲିସ ପରଦା ହଟାଇବାକୁ ଯାଉଛି। କାରଣ ଏହି ହତ୍ୟାକାଣ୍ଡକୁ ନେଇ ପୋଲିସକୁ କିଛି ଠୋସ୍ ପ୍ରମାଣ ମିଳିଛି। ସେଥିପାଇଁ ଆଇଜି କହିଛନ୍ତି, ପୀତବାସ ହତ୍ୟାକାଣ୍ଡ ଘଟଣାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।